ଜଷ୍ଟିସ୍ ଉପରେ କମିଶନରେଟ୍ ପୋଲିସର ଫୋକସ୍। ଶିଶୁ ଚାଲାଣ, ଅପହରଣ, ଚୋରି ରୋକିବା ଦିଗରେ ଗୁରୁତ୍ୱ। ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି ସାଇବର ଓ ବାଳ ଅପରାଧୀ। ଏପ୍ରିଲ 13 ତାରିଖ ଖାରବେଳ ନଗର ଥାନା ରାମ ମନ୍ଦିର ସମ୍ମୁଖରୁ ଦୃଷ୍ଟିବାଧିତ ମହିଳାଙ୍କଠାରୁ ପିଲା ଚୋରି। ପରେ ଡେଲାଙ୍ଗ ରତନପୁର ଅଞ୍ଚଳରେ ଶିଶୁକୁ ଅପହରଣ। ଏ ଘଟଣା ମନରୁ ନ ଲିଭୁଣୁ ଏୟାରଫିଲ୍ଡ ଥାନା ପାଞ୍ଚ ଗାଁରୁ ଅପହୃତ ହୋଇଥିଲେ ଚତୁର୍ଥ ଶ୍ରେଣୀର ପିଲା। ପରେ ଗତ 19 ତାରିଖରେ ପଳାଶୁଣି ଅଞ୍ଚଳରୁ 11 ବର୍ଷୀୟ ନାବାଳକ ନିଖୋଜ ନେଇ ମଞ୍ଚେଶ୍ୱର ଥାନାରେ ଏତଲା। ଏମିତି ଏକାଧିକ ଘଟଣା ପୋଲିସ ପାଇଁ ପାଲଟିଛି ମୁଣ୍ଡବିନ୍ଧା। ସେପଟେ ମାତ୍ରାଧିକ ସୋସିଆଲ ମିଡିଆ ବ୍ୟବହାର, ଗୁଣାତ୍ମକ ଶିକ୍ଷାର ଅଭାବ ଯୋଗୁଁ ବଢ଼ୁଛି ଅପ୍ରାକୃତିକ ଯୌନ ସମ୍ପର୍କ। ପୋକସୋ କେସ୍ର ମାତ୍ରାଧିକ ବୃଦ୍ଧି ନେଇ ଏନ୍ସିଆରବି ରିପୋର୍ଟରେ ଉଦ୍ବେଗ ପ୍ରକାଶ ପାଇବା ପରେ ଏବେ ଆରମ୍ଭ ହୋଇଛି ମାନସ ମନ୍ଥନ। ପର୍ଣ୍ଣୋଗ୍ରାଫି, ଫେକ୍ ୱେବସାଇଟ୍ ଜରିଆରେ ଠକେଇ, ନିଶା କାରବାର ଭଳି ମିଛ ଅଭିଯୋଗ ଆଣି ଡିଜିଟାଲ ଆରେଷ୍ଟ, ଅଭିଭାବକଙ୍କୁ ବ୍ଲାକମେଲ ଭଳି ଅନେକ ଘଟଣା ସାମ୍ନାକୁ ଆସିଛି। ଗେମିଂ ଆପ୍ ଜରିଆରେ ମଧ୍ୟ ସାଇବର ଠକଙ୍କ ଦ୍ୱାରା ନିର୍ଯାତନା ପାଉଛନ୍ତି କୁନି ପିଲା। ବ୍ୟସ୍ତବହୁଳ ଜୀବନରେ ବାପା ମା ଆବଶ୍ୟକତା ମୁତାବକ ପିଲାଙ୍କ ଧ୍ୟାନ ରଖୁନଥିବା ଓ ଯୌଥ ପରିବାରର ଅଭାବ ଏଭଳି କ୍ଷେତ୍ରରେ ମୂଳ କାରଣ ବୋଲି ମତ ପ୍ରକାଶ ପାଇଛି।
ଅଲ୍ ୱୁମେନ୍ ଯେଉଁ ଥାନା ଆମର ମହିଳା ଥାନା ଥାଏ, ସେଠି ଲୋକ ପହଞ୍ଚିଲେ ଆମେ ଇମିଡ଼ିଏଟଲି ତାଙ୍କର ଯେମିତି କରିବେ, ତାଙ୍କର କୌଣସି କାଗଜପତ୍ର ଆବଶ୍ୟକତା ସେ ଉପରେ ଜୋର ନ ଦେଇକି ତାଙ୍କୁ କାଉନସିଲିଂ ଉପରେ ଜୋର ଦେବା। ପିଲାମାନଙ୍କ ପାଇଁ ଏମାନେ ଏକ୍ସପର୍ଟ ଅଛନ୍ତି। ଏ ପ୍ରକାର ଏଜେନ୍ସି ଆମ ପାଖରେ ଏମାନଙ୍କ ଫୋନ୍ ନମ୍ବର ଇତ୍ୟାଦି ଥାଏ। ଏମାନେ କେମିତି ତାଙ୍କର କାଉନସିଲିଂ କଲେ ତାଙ୍କର ଟ୍ରମା ଯିବ।
ପ୍ୟାରେଣ୍ଟାଲ କେୟାର ବି ବହୁତ ଦରକାର, କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଦେଖିବା କି ପ୍ୟାରେଣ୍ଟସ୍ ମାନେ ଛୁଆମାନଙ୍କ ଠାରୁ ବହୁତ ଦୂରରେ ରହିଯାଉଛନ୍ତି, ନିଜ ନିଜ କାମ ଭିତରେ ବ୍ୟସ୍ତ ରହୁଛନ୍ତି। ଆମେ ବି ଦେଖୁଛୁ, କାହିଁକିନା ଆଗ ଭଳି ଆପଣ ଦେଖୁଥିବେ କି ପିଲାମାନଙ୍କ ସହିତ ନିଜ ପ୍ୟାରେଣ୍ଟସ୍ଙ୍କର ସେଇଭଳି ବନ୍ଧନ ଏତେଟା ଆମେ ଦେଖୁନାହୁଁ। ତ ସେଇଟା ନିହାତି ଆସିବା ଦରକାର। ପ୍ୟାରେଣ୍ଟାଲ କେୟାର ତ ନିହାତି ଜରୁରୀ।
ଚାଇଲ୍ଡ ଟ୍ରାଫିକିଂକୁ ରୋକିବା ପାଇଁ ବୈଷୟିକ ସହାୟକ ସଂସ୍ଥା ପକ୍ଷରୁ ତିଆରି ହୋଇଛି ସ୍ପେଶାଲ ସେଲ୍। କୋର୍ଟ ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକାକୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ରହିଛି। ଏସବୁକୁ ରୋକିବା ସହ ଏକ ସୁସ୍ଥ ସମାଜ ଗଢ଼ିବା ଦିଗରେ ପୋଲିସ, ଏନ୍ଜିଓ ଓ ଅଭିଭାବକମାନଙ୍କ ସହଯୋଗ ଆବଶ୍ୟକ ଥିବା କହିଛନ୍ତି ସମାଜସେବୀ। ନାବାଳକ ଓ ନାବାଳିକାଙ୍କର କଣ୍ଡକ୍ଟ ଡିଜର୍ଡର, ଯେପରିକି ଶୀଘ୍ର ରାଗିଯିବା, ଆବେଗଭରା ସ୍ୱଭାବ ପାଇଁ ସେମାନଙ୍କ ମନରେ ହିଂସାତ୍ମକ ମନୋଭାବ ସୃଷ୍ଟି ହେଉଥିବା ମତବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ।
ଷ୍ଟ୍ରଙ୍ଗ ଲ ଆମର ଅଛି ଇଣ୍ଡିଆରେ, ସେଥିପାଇଁ ତଥାପି ବି ସେଇ ରେଟ୍, କ୍ରାଇମ୍ ରେଟ୍ ଗୁଡ଼ା କମୁନି। ରେପ୍ କେସେସ୍ ହେଉଛି, ଆବ୍ୟୁଜ୍ କେସେସ୍ ହେଉଛି, ଆଉ ବର୍ତ୍ତମାନ ତ ସାଇବର କ୍ରାଇମ୍ ଏସବୁ ବି ଜିନିଷ ଆସିଗଲାଣି। ଆପଣମାନେ ଶୁଣୁଥିବେ ଯେ ସ୍କୁଲ କଲେଜରେ ସୁଇସାଇଡ଼୍ ରେଟ୍ ବହୁତ ବଢ଼ିଗଲାଣି, ପିଲାମାନେ ମଧ୍ୟ ସୁଇସାଇଡ଼୍ କରିଦେଉଛନ୍ତି, ମାନେ ଏଇସବୁ କେସ୍ରେ ଫସିକିରି। ଆକ୍ଚୁଆଲି ତ ବାଟଟା କ'ଣ ତା ଭିତରୁ ବାହାରିବା ପାଇଁ, ସେଥିପାଇଁ ସଚେତନତା ନିହାତି ଆବଶ୍ୟକ।
ବର୍ତ୍ତମାନ ସ୍ଥିତିରେ ଶିଶୁମାନଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ହେବା ଆବଶ୍ୟକ। ଅଭିଭାବକମାନେ ଏନେଇ ଅଧିକ ଯତ୍ନଶୀଳ ହେବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।